ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବନାଞ୍ଚଳର ସମରବନ୍ଧ ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ରଠାରେ ବନାଗ୍ନି ପ୍ରଶମନ ସଚେତନତା କାର୍ଯ୍ୟକ୍ରମ 2023 ଅନୁଷ୍ଠିତ ହୋଇଯାଇଛି। ଘୁମୁସର ଡିଏଫ୍ଓ ସୁଦର୍ଶନ ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜଙ୍ଗଲ ପୋଡ଼ିକୁ କିପରି ରକ୍ଷା କରାଯାଇପାରିବ ଓ ବହୁଳ ସଚେତନତା କରିବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି ଅବସରପ୍ରାପ୍ତ ଡିଏଫ୍ଓ ସୁରେଶ ଚନ୍ଦ୍ର ହୋତା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜଙ୍ଗଲ ଓ ଜଙ୍ଗଲରେ ରହୁଥିବା ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ସମ୍ପର୍କରେ କହିଥିଲେ। ସମାଜସେବୀ ଶୂଳପାଣି ଶତପଥୀ କାର୍ଯ୍ୟକ୍ରମର ପରିଚାଳନା କରିବା ସହ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଜଙ୍ଗଲ ପୋଡ଼ିକୁ ରକ୍ଷା କରିବା ପାଇଁ ସଚେତନ କରାଇଥିଲେ। ଅବସରପ୍ରାପ୍ତ ରେଞ୍ଜର ଅନୁପମ ବାନାର୍ଜୀ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଭିଏସ୍ଏସ୍ ସଭ୍ୟ ସଭ୍ୟାମାନଙ୍କୁ ବିଭିନ୍ନ ପ୍ରକାର ମାଧ୍ୟମରେ ସଚେତନତା କରିବା ସହ ପୁରସ୍କୃତ କରିଥିଲେ।
କହିବେ ଆଜି ବନାଗ୍ନି ପ୍ରଶମନ ସଚେତନ ସମ୍ପର୍କରେ?
ମୁଁ ସୁଦର୍ଶନ ବେହେରା, ଘୁମସୁର ଡିଏଫ୍, ଘୁମସୁର ନର୍ଥ ଡିଭିଜନ। ଆଜି ଏଠି ଆମର ସମରବନ୍ଧ ନର୍ସରୀରେ ଏଠି ଫରେଷ୍ଟ ଆୱାରନେସ୍ ଟ୍ରେନିଂ ପ୍ରୋଗ୍ରାମ କରାଯାଇଥିଲା। ଏଠି ବିଭିନ୍ନ ଆମର ଯେଉଁ ଭିଏସ୍ଏସ୍ କର୍ମକର୍ତ୍ତା ରହିଛନ୍ତି, ଏଠି 32ଟି ଭିଏସ୍ଏସ୍ ରହିଛି ଜଗନ୍ନାଥ ପ୍ରସାଦ ରେଞ୍ଜରେ। ସବୁ ଭିଏସ୍ଏସ୍ର ପ୍ରେସିଡେଣ୍ଟ, ସଭାପତି ଆଉ ଆମର କର୍ମକର୍ତ୍ତାମାନେ ସବୁ ଆସିଥିଲେ। ବିଭିନ୍ନ ପାର୍ଟନର ଏନଜିଓ ବି ଆମର ଏଠି ଆସିଥିଲେ, ସବୁ ଷ୍ଟାଫ୍ ଆସିଥିଲେ। ଏଠି ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରାଯାଇଥିଲା, ଆୱାରନେସ୍ କ୍ୟାମ୍ପେନ୍ କରାହେଉଛି ଏଠି ଯେ ଯେଉଁ ଆଗାମୀ ଦିନରେ ଯେଉଁ ବର୍ତ୍ତମାନ ଖରା ବଢ଼ୁଛି ଏବଂ ଜଙ୍ଗଲରେ ନିଆଁ ଲାଗିବାର ଆଶା ବି ରହିଛି ସେଥି ଏବଂ କେମିତି ଜଙ୍ଗଲରେ ନିଆଁ ଲାଗିଲେ ତାକୁ କେମିତି ଲିଭାଯାଇପାରିବ ଏବଂ ଫାୟାର ପ୍ରୋଟେକ୍ସନ୍ କରାଯାଇପାରିବ, ସେଥିପାଇଁ ସମସ୍ତଙ୍କୁ ଡାକି ଏଠି ଗୋଟେ ଆମର ଆୱାରନେସ୍ ମିଟିଂ କରାଯାଇଥିଲା।
ମୋ ନାଁ ସୁରେଶ ଚନ୍ଦ୍ର ହୋତା। ମୁଁ ଜଣେ retired deputy conservator forest. Retired ହେଲା ପରେ ମୋର ଘର ଏଇ ନୟାଗଡ଼ ଜିଲ୍ଲାରେ। ମୁଁ ଏଠି ଆଜି ବନାଗ୍ନି ପ୍ରଶମନ ଶିବିର ଆଜିର ଏଇଠି ଏଇ ପ୍ରୋଗ୍ରାମ ତାଙ୍କର ଥିଲା, ଜଗନ୍ନାଥ ପ୍ରସାଦ ରେଞ୍ଜ ତରଫରୁ ଭୁବନେଶ୍ୱର ନର୍ଥ ଡିଭିଜନ ଅଣ୍ଡରରେ କରାଯାଉଥିଲା। ଏଠିକି ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି ଏବଂ ଏଠି ଏମାନଙ୍କର ବହୁତ 32ଟା ଭିଏସ୍ଏସ୍ର କର୍ମକର୍ତ୍ତାମାନେ ଆସିଥିଲେ। ତେଣୁ ସମସ୍ତଙ୍କର ତା ସାଥିରେ ଏଇ ରେଞ୍ଜର ଷ୍ଟାଫ୍ ବି ଥିଲେ। ତେଣୁ ସମସ୍ତେ ମିଳିମିଶି କେମିତି ଜଙ୍ଗଲକୁ ନିଆଁ ଲାଗିବନି, କେମିତି ଜଙ୍ଗଲ ନିଆଁ ଦାଉରୁ ରକ୍ଷା କରିବା ଏବଂ ଜଙ୍ଗଲ ନିଆଁ ନ ଲାଗିବା ପାଇଁ ଚେଷ୍ଟା କରିବା ଏବଂ ଲାଗିଲେ କେମିତି ତାକୁ ଲିଭେଇବା, ସେଥିପାଇଁକା ସମସ୍ତେ ଏକ ପ୍ରାଣ ଏକ ମନ ହେଇ କେମିତି ଚେଷ୍ଟା କରିବା, ସେମିତି ଗୋଟେ ଶିବିର ଆୟୋଜନ କରାଯାଇଥିଲା। ବହୁତ ସୁନ୍ଦର ଶିବିର ଥିଲା ଏବଂ ସମସ୍ତ କର୍ମକର୍ତ୍ତାମାନେ ଭଲରେ ଏଠି ତାଙ୍କର ଭାଗ ନେଇଥିଲେ ଏବଂ ନିଆଁ ଲଗା ନିଭେଇବା ପାଇଁ ଶପଥ ପାଠ କରିଥିଲେ।
ସାର୍, ଆପଣଙ୍କ ପରିଚୟ, କ'ଣ କହିବେ ଜଙ୍ଗଲ ସୁରକ୍ଷା ସମ୍ପର୍କରେ?
ସାର୍, ବିଜୟ ଚନ୍ଦ୍ର ପ୍ରଧାନ, କ୍ଷେତମଣ୍ଡାଳୀ, ଅବୈତନିକ ପଶୁପକ୍ଷୀ ସୁରକ୍ଷା ବ୍ରତୀ, ଜଙ୍ଗଲ ସୁରକ୍ଷା ବ୍ରତୀ। ଏତିକି କହିବା, ସମସ୍ତଙ୍କର ହୃଦୟର ସହଯୋଗ ରହୁ, ଜଙ୍ଗଲକୁ ନିଆଁ ନଯାଉ। ନିଆଁ ଲାଗିଲେ ତ ବନ୍ଦ କରିବା ଭାରି କଷ୍ଟ ହେଉଛି। ଏଥିପାଇଁ ସର୍ବସାଧାରଣ ସମସ୍ତଙ୍କର ଗୋଟେ ଆତ୍ମୀୟ ରହିବା ଦରକାର ଆଉ ଏହାର ପ୍ରଚାର ପ୍ରସାର ହେବା ଦରକାର। କେବଳ ବନ ବିଭାଗ ନୁହେଁ କିମ୍ବା ଅନ୍ୟ କୌଣସି ଯେଉଁମାନେ ଆମେ ଜଙ୍ଗଲ ପ୍ରେମୀ ବୋଲି ପରିଚୟ ଦେଉଛୁ, ଆମର ଏଥିରେ ଭୂମିକା କିଛି ହିଁ ନାହିଁ। ଆମେ କେବଳ ଏତିକି ନିବେଦନ କରିବୁ ସମସ୍ତଙ୍କୁ, ଜଙ୍ଗଲକୁ ନିଆଁ ନ ଲାଗୁ, ଧ୍ୱଂସ ହୋଇଯିବ। ଜଙ୍ଗଲରେ ନାନା ପ୍ରକାର ଔଷଧି ଗଛ ଆପଣମାନେ ଜାଣିଛନ୍ତି, ଆପଣମାନେ ସାମ୍ବାଦିକତା କରୁଛନ୍ତି, ଆପଣମାନଙ୍କୁ ବିଜ୍ଞ ଚିନ୍ତାଧାରାକୁ ମୁଁ ଏତିକି କହିବି, ସମସ୍ତଙ୍କୁ ଏମିତି ବାର୍ତ୍ତା ଦିଆଯାଉ, ସମସ୍ତେ ସହଯୋଗ କରନ୍ତୁ, ଜଙ୍ଗଲ ନିଆଁ ବନ୍ଦ ହେଉ। ଜଙ୍ଗଲ ନିଆଁ ବନ୍ଦ ନହେଲେ ଅନେକ ଔଷଧୀୟ ଗଛ ଯିବ, ପଶୁପକ୍ଷୀମାନେ ପୁଣି ଘରେ ଘରେ ଆସିକରି ଗାଁରେ ଆକ୍ରମଣ କରିବେ, ନିଜର ଫସଲ ନଷ୍ଟ କରିବେ। କାହିଁକିନା ଜଙ୍ଗଲରେ ଜଳ, ଖାଦ୍ୟ ଯେଉଁ ପର୍ଯ୍ୟନ୍ତ ଜଙ୍ଗଲ ଭିତରେ ହେଇନି, ପଶୁପକ୍ଷୀ ଜଙ୍ଗଲରେ ନିରାପଦା ରହିପାରିବନି। ତାପରେ ଜଙ୍ଗଲ ନିଆଁ ଭୟଙ୍କର କ୍ଷତି କରିବ ପୁରା ଦେଶ ଦୁନିଆକୁ, ସମସ୍ତଙ୍କ ପାଇଁ। ବାୟୁମଣ୍ଡଳକୁ ତ ସମ୍ପୂର୍ଣ୍ଣ ନଷ୍ଟ କରିଦେବ। ଜଳବାୟୁ ପରିବର୍ତ୍ତନ ତ ବହୁତ ବାଧା ସୃଷ୍ଟି କରିବ ଜଙ୍ଗଲ ନିଆଁ।
ଧନ୍ୟବାଦ।
ଏତିକି।
ଜଙ୍ଗଲ ନଷ୍ଟ ଯୋଗୁଁ ଜଳବାୟୁ ଉପରେ କୁପ୍ରଭାବ ପଡ଼ିଛି, ଯାହାକି ମାନବ ଜୀବନ ପାଇଁ ଶୁଭଙ୍କର ନୁହେଁ। ତେଣୁ ଜଙ୍ଗଲ ପୋଡ଼ି ଓ ଜଙ୍ଗଲର ସୁରକ୍ଷା ପାଇଁ ଭିଏସ୍ଏସ୍ର କର୍ମକର୍ତ୍ତାଙ୍କୁ ସାମ୍ବାଦିକ ନିରାକାର ସାହୁ ପରାମର୍ଶ ଦେଇଥିଲେ। ଜଗନ୍ନାଥ ପ୍ରସାଦ ରେଞ୍ଜର ଉମାକାନ୍ତ ଦାସ ସଚେତନତା କାର୍ଯ୍ୟକ୍ରମର ସଂଯୋଜନା କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଜୟ ଚନ୍ଦ୍ର ପ୍ରଧାନ ସଚେତନତା ବାର୍ତ୍ତା ଦେଇଥିଲେ। ସେହି ସଚେତନତା କାର୍ଯ୍ୟକ୍ରମରେ ବହୁତ ଭିଏସ୍ଏସ୍ର କର୍ମକର୍ତ୍ତା ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।